ବଙ୍କା ନଈ ହୋ ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ, କେବେ ଖରା କେବେ ପୁଣି ଛାଇ। ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ।
ଆରେ ଶୁଣ, ଯିଏ ଯାହା କରିବା କଥା କର, ହେଲେ ଧ୍ୟାନ ଦେବ ଯେମିତି ସବୁ କାମ ଠିକ୍ ଭାବେ ଆଉ ସୁନ୍ଦର ଭାବେ ହେବ। ଟିକିଲି ଯା ମା, ତିଥି ଅମର ଆସିବେ, ସେମାନଙ୍କ ପାଇଁ ବନ୍ଦାପନା ଥାଳିଟା ସଜାଡ଼ି ଦେବୁ, ଯା।
ବୋଉ, ତୁ ଏମିତି ବାରମ୍ବାର କବାଟ ପାଖରେ ଦେଖିଲେ କ'ଣ ଅମର ତିଥି ପଳେଇ ଆସିବେ? ଟିକେ ଧୈର୍ଯ୍ୟ ଧର। ତୁ ଯା ବସିବୁ ଯା। ମୁଁ ଅମରକୁ ଫୋନ୍ କରି କହିଦେଇଛି, ସେ ପାଖାପାଖି ହେଲେ ଫୋନ୍ କରି ମୋତେ ଜଣେଇବ।
ଆରେ ସେମାନଙ୍କର ଆସିବାରେ ଏତେ ଡେରି କାହିଁକି ହେଉଛି? ସେମାନେ କ'ଣ ଏପର୍ଯ୍ୟନ୍ତ ଡାକ୍ତରଖାନାରୁ ବାହାରି ନାହାନ୍ତି ନା କ'ଣ? ଆରେ ଦେବବାବୁ, ନମସ୍କାର।
ମାମୁଁ, ନମସ୍କାର।
ନମସ୍କାର।
ଏସବୁ?
ସେଦିନ ଆପଣ ମନା କରିଥିଲେ, ମୁଁ ଫେରେଇ ନେଇଯାଇଥିଲି, କିନ୍ତୁ ଆଜି ଆପଣଙ୍କୁ ରଖିବାକୁ ପଡ଼ିବ, କାରଣ ଆଜି ମୋ ତିଥି ଏ ଘରକୁ ଆସୁଛି। ଆଚ୍ଛା, ସେମାନେ କେତେବେଳେ ପହଞ୍ଚିବେ? କେଉଁଠି ହେଲେଣି? ମୁଁ ତ ମେଡ଼ିକାଲକୁ ଫୋନ୍ କରିଥିଲି, ସେ ଅଲରେଡ଼ି ବାହାରି ସାରିଲେଣି।
ହଁ, ସେମାନେ ତ ଡାକ୍ତରଖାନାରୁ ବାହାରି ଘରକୁ ହିଁ ଆସିବା କଥା, ଗଲେ କୁଆଡ଼େ କେଜାଣି?
Thank you doctor Mohapatra. ଆପଣ କେବଳ ମୋତେ ଗୋଟେ ନୂଆ ରୂପ ଦେଇନାହାନ୍ତି, ଗୋଟେ ନୂଆ ଜୀବନ ମଧ୍ୟ ଦେଇଛନ୍ତି। ଆପଣ ହେଉଛନ୍ତି ସେଇ ଦେବଦୂତ ଯିଏ ଭଗବାନଙ୍କ ବରଦାନ ନେଇ ମୋ ପାଖକୁ ଆସିଲେ।
ଆଉ ମୋର ସବୁ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି। Thank you doctor. Amar, doctor କିଛି କହୁନାହାନ୍ତି କ'ଣ ପାଇଁ? ତମେ ଯାଉନ, ତାଙ୍କୁ thank you କହିକି ଆସିବ।
ଆରେ ଆରେ, ଆପଣମାନେ ବିନା ପରମିଶନରେ ଏ ରୁମ୍ ଭିତରକୁ ପଶି ଆସିଲେ କେମିତି? ହଁ, ଏଇଟା କ'ଣ ଆପଣମାନଙ୍କ ଘର?
ଡୋର୍ ଖୋଲା ଥିଲା, ଆମେ ନକ୍ କଲୁ। ଡକ୍ଟର ବୋଧେ ଗୀତ ଶୁଣୁଥିଲେ, ସେଇଥିପାଇଁ ଆମ ଡାକ ଶୁଣିପାରିଲେନି, ସେଇଥିପାଇଁ ଆମେ ଭିତରକୁ ପଳେଇ ଆସିଲୁ।
ମସ୍ତ ବଡ଼ ଭୁଲ କଲେ। ପ୍ରଥମ କଥା ହେଲା, ଡକ୍ଟରଙ୍କୁ ମିଟ୍ କରିବା ଆଗରୁ ତାଙ୍କର ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଆଉ ତାପରେ ବି ଆପଣମାନେ ତାଙ୍କ ଲିଭିଂ ସ୍ପେସ୍କୁ ବିନା ଅନୁମତିରେ ପଶି ଆସିବେ, ଏଇଟା ଡକ୍ଟର ସାର୍ ଆଦୌ ପସନ୍ଦ କରନ୍ତିନି।
ସରି ଭାଇ, କିନ୍ତୁ ସେମିତି କିଛି ନୁହଁ। ଆମେ ବାସ୍ ଡକ୍ଟର ମହାପାତ୍ରଙ୍କୁ thank you ଜଣାଇବା ପାଇଁ ଆସିଥିଲୁ।
ଆପଣ thanks କହିସାରିଲେଣି ତ? ବର୍ତ୍ତମାନ ସାର୍ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି। ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ତିଥି, ଚାଲ ଯିବା। ଭାଇ ଠିକ୍ କଥା କହୁଛନ୍ତି, ଆମେ ଭୁଲ କରିଦେଇଛେ। ଆକ୍ଚୁଆଲି ଏତେ ବଡ଼ ଡାକ୍ତରଙ୍କ ସହିତ ଦେଖା କରିବା ଆଗରୁ ତାଙ୍କ ଅନୁମତି ନେବା ଦରକାର ଥିଲା। ଚାଲ ଯିବା। ସରି ଡକ୍ଟର, ସରି ଭାଇ, ଚାଲ ଯିବା।
ମୁଁ ବୁଝିପାରୁନି ଏ ହୋଟେଲରେ କେଉଁ ଭଳିଆ ସିକ୍ୟୁରିଟି ସର୍ଭିସ୍ ଚାଲିଛି, ଯେ କେହି ବି ସିଧା ରୁମ୍ ଭିତରକୁ ପଶି ଆସୁଛନ୍ତି।
ସାର୍ ସରି, ଏମିତି ଆଉ କେବେ ବି ଭୁଲ ହେବନି।
What sorry? I don't like this word sorry. And listen, ମୁଁ ତୁମକୁ ୱାର୍ଣ୍ଣିଂ ଦେଉଛି, ୟା ପରେ ଯଦି ଏମିତି ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଓକେ, ଯାଅ।
ସେ ଡକ୍ଟର ମହାପାତ୍ର କ'ଣ ଆମ ସହିତ ଏମିତି ବିହେଭ୍ କରିବାଟା ଠିକ୍ ହେଲା? ଡକ୍ଟର ହେଇଛନ୍ତି, ଗୋଟେ ସାଧାରଣ ଭଦ୍ରାମି ବି ଶିଖିନାହାନ୍ତି। ଜଣେ ତାକୁ thanks କହିବା ପାଇଁ ଯାଇଛି, ତାଙ୍କ ଆଡ଼କୁ ଖାଲି ବୁଲିକି ଅନେଇଲେ ବି ନାହିଁ। କେମିତି ଅଭଦ୍ର ମଣିଷଟେ କେଜାଣି, ଏତେ ରୁଡ୍।
ହଉ ହେଲା, ଆମେ ତାଙ୍କୁ thanks କହିବାକୁ ଯାଇଥିଲେ, thanks କହିଦେଲେ, ବାସ୍ କଥା ସରିଲା।
ଅମର, ସେଥିପାଇଁ ଆମେ ଦି ଜଣ ତାଙ୍କୁ ସରି କହିଛେ କି ନାହିଁ? ତାପରେ ବି ସେ ଆମ ସହିତ ଟିକେ ଭଲସେ କଥା ହେଲେ କି?
ହେଲା ବାବା, ଆମେ ତାଙ୍କୁ thanks କହିବାକୁ ଯାଇଥିଲେ, thanks କହିକି ଆସିଲେ, ବାସ୍ କଥା ସରିଲା। ହଁ ଭାଇ, ଆମେ ଆଉ 5 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ହଁ। କ'ଣ ହେଲା? ଆପଣମାନେ ସମସ୍ତେ ଏମିତି ଆମ ଘର ଆଗରେ ଗହଳି କାହିଁ କରୁଛନ୍ତି?
ଆମେ ତିଥି ଭାଉଜଙ୍କୁ ଦେଖା କରିବାକୁ ଛିଡ଼ା ହେଇଛୁ, ଶୁଣିଲୁ ତାଙ୍କ ମୁହଁର ଦାଗ।
ନା, ପ୍ଲିଜ୍ ଏ ସମୟରେ କିଛି ବି କୁହନ୍ତୁନି। ଆପଣମାନେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ।
ଅମୁ, ଏମାନଙ୍କୁ କହି କିଛି ଲାଭ ନାହିଁ। ଏମାନେ କେବଳ ରୂପ ଦେଖିକିରି ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତି, ହେଲେ ତାର ଗୁଣ ଦେଖିବାକୁ ଏମାନଙ୍କ ପାଖରେ ଫୁର୍ସତ ନାହିଁ। ତିଥି, ଆ ଘରକୁ ଆ। ଚାଲ ମା, ଭିତରକୁ ଯିବା।
ଅମର ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛି, କୋଉ ପରୀ କି ଅପସରୀ ତାଙ୍କ ସହିତ ସମାନ ହବନି।
ଆ ମା, ଭିତରକୁ ଆ।
ସ୍ୱାଗତମ ତିଥି, ସୁସ୍ୱାଗତମ।
ସମୁଦ୍ରଣୀ, ଏଇଟା ଆପଣଙ୍କର।
ଆପଣ ବି।
ସମୁଦ୍ରୀ। ଏଇଟା ଦିଅ। ମାରେ।
ବାବୁ, ନିଅନ୍ତୁ, ମୁହଁ ମିଠା କରନ୍ତୁ।
ଆଚ୍ଛା।
ନେ ରେ ମା, ଆ କଲୁ। ହଁ, ଆରେ ତୁ ଖା, ନେ।
ଅତୁଟ ରଖିବା ଏଇ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
କାଲି ସକାଳୁ ତୁମେ ରେଡ଼ି ଥିବ। ତୁମର ନୂଆ ବିଜନେସ୍କୁ ସେଟ୍ କରିବା ପାଇଁ ଜଣେ ଆଡ଼ଭାଇଜରଙ୍କ ସହିତ ମୁଁ ମିଟିଂ ଫିକ୍ସ କରିଛି।
କିନ୍ତୁ ମାମୁଁ, ମୁଁ ଏବେ ଯାହା ବି କରିବି ମୁଁ ମୋ ନିଜ ଚେଷ୍ଟାରେ କରିବି।
ନିଶ୍ଚୟ, ମୁଁ କେବଳ ତୁମକୁ ବାଟ ଦେଖେଇବି। ଯାହା କରିବା କଥା ତମେ କରିବ, ତିଥି କରିବ। କାଲି ପାଇଁ ନିଜକୁ ପ୍ରସ୍ତୁତ କରିଦିଅ। ମୁଁ ପୁଣି କାଲି ସକାଳେ ଆସିବି।
ମା ତିଥି, ଚାଲ ରେଷ୍ଟ ନେବୁ, ଚାଲିଲୁ ଚାଲ।
ତିଥି, ଏଥର ତମେ ବେଡରୁମ୍ରେ ରହିବ।
କିନ୍ତୁ ଅପା, ସେଇଟା ତ ତମ ବେଡରୁମ୍ ନା?
ନା ନା, ମୋର ନୁହେଁ, ଆମର। କାଲି ସେଠି ମୁଁ ରହୁଥିଲି, ଆଉ ଆଜିଠୁ ତମେ ରହିବ।
ଆଜି ରାତିଟା ନିଶ୍ଚିନ୍ତ ହେଇକି ଆରାମରେ ଶୋଇଯା। କାଲି ସକାଳୁ ତତେ ଘରୁ ତଡ଼ିବାର ପ୍ଲାନିଂଟା ମୁଁ ଆରମ୍ଭ କରିଦେବି। ମୋ ପାଖରେ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ କି ତୋ ପାଖରେ ଆରାମ କରିବାର ସମୟ ବି ନାହିଁ। ଦେଖି ଚାଲ ତିଥି, ଆଗକୁ ଆଗକୁ କ'ଣ ହେଉଛି।
ମମି, ସେଇଟା ମୋ କାମ, ଆପଣ କାହିଁ କରୁଛନ୍ତି? ଛାଡ଼ି ଦିଅନ୍ତୁ, ମୁଁ ସେଇଟା କରିଦେବି।
ଖବରଦାର କହିଦେଉଛି, ଘରର କୌଣସି କାମରେ ଯଦି ହାତ ଲଗେଇଥିବୁ ତାହେଲେ ମୋତେ ଦେଖିବୁ, ମୋଠୁ ଖରାପ କେହି ହେବେନି। ଆଜିଠୁ ମାସେ ପର୍ଯ୍ୟନ୍ତ ଚୁପଚାପ ବିଶ୍ରାମ କରିବୁ। କ'ଣ ମୋ କଥା ମାନିବୁ ନା ନାହିଁ? ତାହେଲେ ଠିକ୍ ଅଛି, ତୁ ବିଶ୍ରାମ ନେ, ଆମେ ଯାଉଛୁ। ଟିକିଲି ଆ ଯିବା, ଶୋଇପଡ଼। ଆ।
ସତରେ ମୁଁ କେତେ ଭାଗ୍ୟବାନ, ଏମିତିକା ଶାଶୁ ଆଉ ଏମିତିକା ଶାଶୁ ଘର ଭାଗ୍ୟରେ ଥିଲେ ମିଳେ। ଆଉ ସବୁଠୁ ବଡ଼ କଥା ହେଉଛି ଏମିତି ସ୍ୱାମୀ।
ଏ ଭାଇ, ତୋ କାମ କଥା କିଛି ବୁଝିଲୁ?
ହଁ, ଗୋଟେ କାର୍ ସୋରୁମ୍ରେ କଥା ହେଇଛି କାମ ବିଷୟରେ। ସେଠି ମେକାନିକ୍ ଭାବରେ କାମ ମିଳିଯିବ ବୋଲି ଲାଗୁଛି। କାଲି ସୁଦ୍ଧା ଜଣାପଡ଼ିଯିବ। କାମ ବି ଭଲ, ଦରମା ବି ଭଲ।
ବହୁତ ଖୁସିର କଥା। ଭଗବାନ କରନ୍ତୁ ତୋତେ କାମଟା ମିଳିଯାଉ, ଆଉ ତାପରେ ମୋ ପାଇଁ ବି ଗୋଟେ କାମର ବ୍ୟବସ୍ଥା ହେଇଯିବ। ତାପରେ ତ ବୋଉର ଚିନ୍ତା ହିଁ ଯିବ।
ଆରେ ରାତି ଏତେ ହେଲାଣି, କ'ଣ କଥା ହଉଛ? ଯାଅ ଯାଅ, ରାତି ପାହିଲେ ଯାହା କଥା ହେବା କଥା ହବ। ଏବେ ରାତି ବହୁତ ହେଲାଣି, ଶୋଇପଡ଼ିବ ଯା।
ଠିକ୍ ଅଛି ବୋଉ।
ଅମୁ ବାବା, ତୁ କାହିଁକି ଠିଆ ହେଲୁ? ଯା ଶୋଇପଡ଼ିବୁ।
ଆପଣଙ୍କ ସ୍ତ୍ରୀଙ୍କର ସ୍କିନ୍ ସର୍ଜରୀ ହେଇଛି। ଆପଣ ତାଙ୍କୁ ସଫା ସୁତୁରା ସ୍ୱାସ୍ଥ୍ୟକର ପରିବେଶରେ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ସହିତ ଆପଣଙ୍କର ଶାରୀରିକ ସମ୍ପର୍କ ରଖିବା କିଛି ଦିନ ପାଇଁ ମନା।
ଅମୁ ଯା।
ହଁ, ଯାଉଛି।
ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି ବହୁତ।
ମୁଁ ତ ଭାବିଥିଲି ଆମେ ଆଜି ରାତି ସାରା ବସିକି ଗପିବା ବୋଲି।
ଆଜି ନୁହଁ, କାଲି। ଏବେ ଶୋଇପଡ଼ ପ୍ଲିଜ୍।
ନା।
ହଁ, ଚାଲ ଶୋ।
ଆଉ ଠିକ୍ ଅଛି, ଠିକ୍ ଅଛି, ଶୋଇବି, କିନ୍ତୁ ଗୋଟେ ସର୍ତ୍ତରେ। ରାତି ସାରା ତମରି ହାତକୁ ମୁଁ ତକିଆ କରି ମୋ ମୁଣ୍ଡ ତଳେ ଦେଇ ଶୋଇବି। ସତ କହିବି ଅମର, ମୋତେ କ'ଣ ଇଚ୍ଛା ଅଛି କହିଲ? ତମ ଭିତରେ ମୋ ନିଜକୁ ଏକଦମ ହଜେଇ ଦେବା ପାଇଁ।